ଦେଶର ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ଜାରି। ଦିନ 1 ସୁଦ୍ଧା 39.13% ଭୋଟିଂ। ଭୋଟ ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ନିର୍ବାଚନ କମିଶନ ଏବଂ ରାହୁଲ ଗାନ୍ଧୀ। 58 ଲୋକସଭା ଆସନ ପାଇଁ ଚାଲିଛି ମତଦାନ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଜାରି। ଦିନ 1 ସୁଦ୍ଧା 35.69% ମତଦାନ। 6 ଲୋକସଭା, 42 ବିଧାନସଭା ସିଟ୍ ପାଇଁ 447 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୋଟରଙ୍କ ଭିତରେ ଉତ୍ସାହ। ଆଠଗଡ଼ ରାଧା ଗୋବିନ୍ଦପୁର ଆଦର୍ଶ ବୁଥରେ ଦୁଇ ଗୋଷ୍ଠୀ ମୁହାଁମୁହିଁ, 5 ଆହତ। ହିନ୍ଦୋଳ ମତଦାନ କେନ୍ଦ୍ରରେ ବିଜେପି ପୋଲିଂ ଏଜେଣ୍ଟଙ୍କ ମୃତ୍ୟୁ। ସେପଟେ ଖଣ୍ଡପଡ଼ା ଭାପୁର ବ୍ଲକ ବଳଦିଆ ନୂଆଗାଁ ବୁଥରେ ମହିଳା ମୃତ। ବୁଥ ଭିତରକୁ ମୋବାଇଲ ନ ନେବାକୁ ଅପିଲ କଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଏପଟେ ମୋବାଇଲ ରଖିବାକୁ ବୁଥରେ ବ୍ୟବସ୍ଥା ନଥିବାରୁ ଭୋଟରଙ୍କ ଭିତରେ ଅସନ୍ତୋଷ। ଛତିଶଗଡ଼ ବେମେତରା ବାରୁଦ ଫ୍ୟାକ୍ଟ୍ରିରେ ବିସ୍ଫୋରଣ, ଜଣେ ମୃତ। ମୃତାହତଙ୍କର ସଂଖ୍ୟା ବଢ଼ିବା ଆଶଙ୍କା। 6 ଗୁରୁତରଙ୍କୁ ରାୟପୁର ସ୍ଥାନାନ୍ତର। ଆହୁରି ଅନେକ ଆହତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି। 6 ରାଜ୍ୟରେ ହିଟ୍ ୱେଭ୍ର ରେଡ୍ ଆଲର୍ଟ। କିଛି ସ୍ଥାନରେ ପାରଦ 39 ଡିଗ୍ରୀ ଛୁଇଁବା ଆଶଙ୍କା। ପ୍ରବଳ ଗ୍ରୀଷ୍ମ ଲହରୀ ଯୋଗୁଁ ଭୋପାଳରେ ବିମାନ ଉଡ଼ାଣ ବାତିଲ। ରାଜସ୍ଥାନରେ 2 ଦିନରେ 13 ଜଣଙ୍କର ମୃତ୍ୟୁ ସୂଚନା।